ମଧ୍ୟକଛ ପଞ୍ଚାୟତରେ ଉଦ୍ଘାଟିତ ହୋଇଛି ରଜ ମହୋତ୍ସବ 2023। ପୂର୍ବକଚ୍ଛ ସ୍ଥିତ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ଯାତ୍ରା ପଡ଼ିଆର ରଙ୍ଗୀନ ରଙ୍ଗମଞ୍ଚରେ ପ୍ରଥମ ଥର ପାଇଁ ଆୟୋଜନ ହୋଇଛି ଏହି ମହୋତ୍ସବ। ମଧ୍ୟକଛ ପଞ୍ଚାୟତ ରଜ ମହୋତ୍ସବ କମିଟି ସଭାପତି କ୍ଷୀରୋଦ କୁମାର ପଣ୍ଡାଙ୍କ ସଭାପତିତ୍ୱ ଓ ସମ୍ପାଦକ ତଥା ସରପଞ୍ଚ ସଞ୍ଜୟ କୁମାର ବେହୁରାଙ୍କ ସଂଯୋଜନାରେ ଅନୁଷ୍ଠିତ ମହୋତ୍ସବକୁ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସୁକନ୍ୟା ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଯୋଗଦେଇ ସାଲେପୁର ମଧୁମାଟିରେ ଏଭଳି ମହୋତ୍ସବକୁ ଦେଖି ଆୟୋଜକ କମିଟିର କର୍ମକର୍ତ୍ତାଙ୍କୁ ପ୍ରଶଂସା କରିବା ସହ ପଞ୍ଚାୟତର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ଗ୍ରାମ ପଞ୍ଚାୟତବାସୀଙ୍କୁ ଆହ୍ୱାନ ଦେଇଥିଲେ।
ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାରର ତରଫରୁ, ସାଲେପୁର ମାଟିର ସମସ୍ତ ମାଆମାନଙ୍କୁ ଏବଂ ମଧ୍ୟକଚ୍ଛର ସମସ୍ତ ଗ୍ରାମବାସୀକୁ ରଜ ପର୍ବର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ସବୁଥିରୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ବିଧାୟକ, ମୋ କାକା, ମୋ ବାପାଙ୍କ ଘନିଷ୍ଠ ମିତ୍ର ପ୍ରଶାନ୍ତ ଅଙ୍କଲକୁ, ଯିଏକି ମୋତେ ଆଜି ଏଠିକୁ ମୁଖ୍ୟ ଅତିଥି ଭାବରେ ଡାକିଲେ, ଏବଂ ଭାଲୁ ଆଜ୍ଞାଙ୍କୁ, ଯିଏକି ସରପଞ୍ଚ, ଯାହା ମାଧ୍ୟମରେ ଏତେ ସୁନ୍ଦର ଆୟୋଜନ ହେଇଛି। ସମସ୍ତେ ଆସିଛି ସାଲେପୁର ମଧ୍ୟକଚ୍ଛ ଆସିଛି ପ୍ରଥମ ଥର ପାଇଁ। ଆଜି ଏ ମାଟିକୁ ଏତେ ସୁନ୍ଦର ମହୋତ୍ସବ, ଏତେ ସୁନ୍ଦର ପର୍ବରେ ପାଦ ଦେଇଛି। ଡେଫିନେଟଲି ଭାବରେ ମୋର ଜାଣିଛି ଯେ ଆଗାମୀ ଦିନରେ ବି ମଧ୍ୟ ପ୍ରଶାନ୍ତ ଅଙ୍କଲଙ୍କ ସହ ରହିକି ମୁଁ ଆଉ ଥରେ ଆସିବି, ଆହୁରି ଏମିତି ଉତ୍ସବରେ ତାଙ୍କ ସହିତ ପାଳନ କରିବି କହିକି। ରଜର ବାର୍ତ୍ତା ଏହି, ନାରୀଙ୍କୁ ସମ୍ମାନ ସବୁବେଳେ ରହୁ, ନାରୀର ମର୍ଯ୍ୟାଦା ସବୁବେଳେ ବନି ରହୁ, ଲୋକମାନଙ୍କ ଭିତରେ ଏକତା ବନି ରହୁ।
ମଧ୍ୟକଛ ପଞ୍ଚାୟତର ସମସ୍ତ ବାସିନ୍ଦାଙ୍କ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଏହି କାର୍ଯ୍ୟକ୍ରମ ଆଜି ସମ୍ଭବ ହୋଇଛି ଏବଂ ପ୍ରତିବର୍ଷ ଏହିଭଳି କାର୍ଯ୍ୟକ୍ରମ ଜାରି ରହିଲେ ପଞ୍ଚାୟତବାସୀଙ୍କ ମଧ୍ୟରେ ଭାଇଚାରାର ସମ୍ପର୍କ ବୃଦ୍ଧି ପାଇବ ବୋଲି ମୁଖ୍ୟ ବକ୍ତା ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ସେହିପରି ସମ୍ମାନିତ ଅତିଥି ଭାବେ ସାଲେପୁର ବ୍ଲକ ଶିକ୍ଷାଧିକାରୀ ଜଗବନ୍ଧୁ ଶତପଥୀ, ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ସାଲେପୁର ସିଡିପିଓ ସୁଷମା ମହାପାତ୍ର, ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ର ମେହେର, 43 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ସୁନୀତା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଚଳିତ ମାଟ୍ରିକ ପରୀକ୍ଷାରେ A1 ପାଇଥିବା ପଞ୍ଚାୟତର ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ପରିଚାଳନା ଟ୍ରଷ୍ଟ ମ୍ୟାନେଜିଂ ଟ୍ରଷ୍ଟି ଧ୍ରୁବଚରଣ ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କବି ମନୋରଞ୍ଜନ ପଣ୍ଡାଙ୍କ ଦ୍ୱାରା ମଞ୍ଚ ସଞ୍ଚାଳନ କରାଯାଇଥିଲା। ପ୍ରାରମ୍ଭରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାର ନାରାୟଣୀ କଳା ପରିଷଦ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ସ୍ୱୀକୃତିପ୍ରାପ୍ତ ଗୋଟିପୁଅ ନୃତ୍ୟକୁ ଉପସ୍ଥିତ ଦର୍ଶକ ଉପଭୋଗ କରିଥିଲେ। ଏହି ମହୋତ୍ସବ କାର୍ଯ୍ୟକ୍ରମକୁ ପଞ୍ଚାୟତବାସୀ, ଯୁବ କାର୍ଯ୍ୟକର୍ତ୍ତା, ମହୋତ୍ସବ କମିଟିର ସଦସ୍ୟ, ମନ୍ଦିର ପରିଚାଳନା ଟ୍ରଷ୍ଟ ଏବଂ ଉନ୍ନୟନ କମିଟିର ସମସ୍ତ ସଦସ୍ୟଙ୍କ ପକ୍ଷରୁ ପରିଚାଳନା କରାଯାଇଥିବା ବେଳେ ସ୍ଥାନୀୟ ସରପଞ୍ଚ ସଞ୍ଜୟ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।